ଭାଇ କୋଉଟା ଆପଣଙ୍କ ହାତରୁ ଖାଇବା ପାଇଁ ଭଲ ପାଆନ୍ତି?
ସବୁଠୁ ସାରୁ ତରକାରୀ ଭଲ।
ସାରୁ ତରକାରୀ, ମାନେ ଯୋଉଟା ଖାଇଲେ ପରେ କୁଣ୍ଡେଇ ହବ।
ମାଛ ଆଜ୍ଞା, କିଛି ହବନି, କାହିଁ କୁଣ୍ଡେଇ ହବ?
ସାରୁ ଖାଇଲେ ତ କୁଣ୍ଡେଇହୁଏ। ଆଜି ଭାଉଜ ନାଚିବେ। This is called ସାରୁ ପରଫର୍ମାନ୍ସ।
ରେଡି ମାଲା ମଣ୍ଡା।
Music, music, music. ଭାଉଜ ଭଲ ଅଛନ୍ତି?
ଆଜ୍ଞା।
ଆଜି କଣ ସୁନ୍ଦର ଦେଖାଉଛନ୍ତି।
ଆଜ୍ଞା, ଆଚ୍ଛା, ଗୁରୁବାର ତ।
ଆଜି
ତାପରେ ଆଜି ପକ୍ଷୀବାର, ତାପରେ ଯୋଉ ଭୋଳା ଲୋକଙ୍କ ଯୋଉ ହଁ, ଆମର ବା ପକ୍ଷୀବାର ତ କହିବିନି ସେ ନା ତ ସେଇ ଏମିତି ଆଉ।
ମୁଁ ଆପଣଙ୍କ ଗାଁରେ ବି ପ୍ରାୟ ଦେଖିଲି ସମସ୍ତେ ପ୍ରାୟ ପିନ୍ଧୁଛନ୍ତି। ହଉ, ଟିକେ ବୁଲି ଯାଆନ୍ତୁ ହେଲେ ସମସ୍ତେ ଦେଖିବେ। ମୁଁ ସୁନ୍ଦର କହିଲିଣି ମାନେ ମତେ ଏବେ ଗାଁର ଯୋଉମାନେ ଟିଭି ଦେଖୁଥିବେ କହିବେ ଗୋଟେ ଏଲି କହିଲାଣି ସୁନ୍ଦର ଦେଖାଯାଉଛି, ସେ ଭାଉଜ ମୁହଁ ଦେଖଉନାହାନ୍ତି।
ନାଇଁ ନାଇଁ, ଆପଣ ଗୋଟେ ସୁନ୍ଦର ନୁହଁ। ନା ନା ନା, ଦିଦିଙ୍କଠୁ ଆଉ ସୁନ୍ଦର।
ସତରେ ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ।
ମତେ ତ ଆପଣ ଭାରି ବଢିଆ ଦେଖାଯାଉଛନ୍ତି।
ହୁଁ ହୁଁ ହୁଁ।
ମୁଁ ଜାଣିନି କାହାକୁ କଣ ଲାଗୁଛି, ମତେ ଯୋଉମାନେ ସୁନ୍ଦର ଲାଗୁନି ମୁଁ କହିଦିଏ। ତ ଭାଉଜ, ଆପଣଙ୍କର ବାହାଘର କେତେ ବର୍ଷ ହେଇଛି କହିଲେ?
13 ବର୍ଷ।
13 ବର୍ଷ ହେଇଗଲାଣି ବାହାଘର, ନାଇଁ?
ଆଜ୍ଞା ଆଜ୍ଞା।
ଘରେ ଶାଶୁ ଅଛନ୍ତି?
ନା, ଶାଶୁ ନାହାନ୍ତି କି ଶ୍ୱଶୁର ନାହାନ୍ତି।
କୁଆଡେ ଗଲେ?
ପଳେଇଲେ ପୁରା। ମୋ ବାହାଘର ବର୍ଷ ପରେ ପଳେଇଛନ୍ତି।
ଓ, ସତରେ ନା କଣ?
ହଁ ବା, ହଁ ବା।
ବର୍ଷେ ପରେ
ହଁ, ବର୍ଷ ପରେ ଶାଶୁ ଫାଷ୍ଟ ଗଲେ, ତାପରେ 6 ମାସରେ ଶ୍ୱଶୁର ପଳେଇଛନ୍ତି।
ଶାଶୁ ଗଲେ, ତା ପଛେ ପଛେ ଶ୍ୱଶୁର ବି ପଳେଇଗଲେ।
ଶ୍ୱଶୁର ପଳେଇଲେ ଆଉ ସମସ୍ତେ ଗଲେ ହେରି ଆଉ।
ତାମାନେ ଆପଣ ଆସୁ ଆସୁ ଆପଣ ସେ ଯୋଉ ଶାଶୁ ଘରର ଯୋଉ କଷ୍ଟଟା ସେଇଟା ବୋଧେ ଆପଣ ପାଇନାହାନ୍ତି।
ନା ନା, ସେଇଟା ପାଇଲିନି। ଯଦି ଶାଶୁ ଥାନ୍ତେ ଯାହା ଟିକେ ହେଇଥାନ୍ତା ନା, ସେ ତ ରହିଲେନି ଆଉ ମୁଁ ପୁରା ଇଏ ହେଲି ଆଉ।
ସେ ତ ପଳେଇଗଲେ। ଆଉ ନଣନ୍ଦ?
ନଣନ୍ଦ ମାନେ ବାହା ହେଇଯାଇଛନ୍ତି, ଚାରିଟାକ ନଣନ୍ଦ ବି ବାହା ହେଇଥିଲେ।
ଚାରିଟା ନଣନ୍ଦ ଆସୁଛନ୍ତି ଏବେ?
ଆଜ୍ଞା। ହଁ, ସମସ୍ତେ ଆସୁଛନ୍ତି।
ସେମାନେ ନଣନ୍ଦ କେମିତିକା?
ନଣନ୍ଦ ମୋର ସମସ୍ତେ ଭଲ।
ସବୁ ବଢିଆ?
ହଁ।
ଯା ହଉ, ବହୁତ।
ମୁଁ ତ ସବା ସାନ ନା।
ଆପଣ ସଭା ସାନ ତ ଆପଣଙ୍କ ଉପରେ ଆହୁରି ସବୁ ଅଛନ୍ତି କି?
ହଁ, ତାଙ୍କ ଭାଇ ସବା ସାନ। ହଁ, ଅଛନ୍ତି ଆମ ଯା ମାନେ, ମୋ ଯା ଦେଢ଼ଶୁର ସମସ୍ତେ ଅଛନ୍ତି।
ସମସ୍ତେ ଏଇଠି ରୁହନ୍ତି?
ଆମର ସେ ଯୋଡ଼େ ଫ୍ୟାମିଲି ନା, ତାପରେ ମୁଁ ଗୋଟେ ଫ୍ୟାମିଲି, ମୁଁ ଏକୁଟିଆ ଆଉ।
ହଁ,
ଯାଉ ଆଉ
ଯା ହଉ। ତ ରୋଷେଇ ଫୋଷେଇ ସବୁ କରେ କିଏ?
ମୁଁ କରେ ଆଉ।
ଆପଣ ବନାନ୍ତି?
ହଁ, ଆମର ତ ଗୋଟେ ଫ୍ୟାମିଲି, ଆମ ମୋ ହଜବେଣ୍ଡ ସେ ଗୋଟେ, ମୁଁ ଏକୁଟିଆ, ପିଲା ତ ଯୋଡ଼େ।
ଆପଣ ଭଲ ଖାଇବା କଣ ବନାନ୍ତି?
ହଁ, ଭଲ, ମୁଁ ସବୁ ମତେ ଆସେ।
ତଥାପି ଗୋଟେ କୁହନ୍ତୁ, ମାନେ ଭାଇ କୋଉଟା ଆପଣଙ୍କ ହାତରୁ ଖାଇବା ପାଇଁ ଭଲ ପାଆନ୍ତି?
ସବୁଠୁ ସାରୁ ତରକାରୀ ଭଲ।
ସାରୁ ତରକାରୀ, ମାନେ ଯୋଉଟା ଖାଇଲା ପରେ କୁଣ୍ଡେଇ ହବ।
ମାଛ ଆଜ୍ଞା, କିଛି ହବନି, କାହିଁ କୁଣ୍ଡେଇ ହବ?
ସାରୁ ଖାଇଲେ ତ କୁଣ୍ଡେଇହୁଏ।
ସାରୁଟା ଭଲ ନା।
ସାରୁଟା ଭଲ ତ?
ହୁଁ।
ଆଚ୍ଛା ହଉ, ତାହେଲେ ଭାଉଜଙ୍କ ହାତରୁ ଯଦି କିଏ ସାରୁ ଖାଇବା ପାଇଁ ଚାହୁଁଛ, ସାରୁ ତରକାରୀ, ତାହେଲେ ଏଇଠିକି ଆସ, ହେଲା?
ସାରୁ ସବୁଠୁ ହେବ ରେଡ଼ି ସବୁଠି। ହଁ ଆଜ୍ଞା।
ମୁଁ ଆସିବି, ହେଲା?
ଆଜ୍ଞା।
ମୋ ଛୁଆକୁ ଧରିକି ଆସିବି ଆପଣଙ୍କ ଘରେ ସାରୁ ତରକାରୀ ଖାଇବା ପାଇଁ।
ହୁଁ, ଆସନ୍ତୁ। ହଁ ହଁ ହଁ, ରେଡ଼ି।
ରେଡି ତ? ଆପଣ ଟିକେ ଖରାପ ଲାଗୁନି?
କିଛି ନାହିଁ, ମୁଁ ବି ଗାଁରେ ବି ୱାର୍ଡ଼ ମେମ୍ବର।
ମୁଁ ଆସିବି, ମତେ ସାରୁ ଖାଇବାକୁ ଦେବେ? ଏ ପ୍ରଭୁ, ସେ ବି କହୁଛନ୍ତି ହଁ ଠିକ ଅଛି, କହୁନାହାନ୍ତି ହଉ ଟିକେ ସାରୁ ତ ବନେଇବି, ତା ସାଙ୍ଗରେ ମୁଁ ଟିକେ ମାଛଟେ ବନେଇବି, କଣ ସବୁ କରିବେ?
ହଁ, ସବୁ ସବୁ କରିବି ସବୁ। ହଁ, ଆସନ୍ତୁ, ସବୁ କରିବି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଠିକ ଅଛି, ତାହେଲେ ଆମେ ନିହାତି ଆସିବା। ତ ଭାଉଜ, ଆଜି କଣ କରିବା କଣ?
ଆଜି ମୁଁ ନାଇଁ ନାଇଁ, ହଁ ନାଚିଦେବି।
ଟିକେ ନାଚିଦବା ଆଜି ଟିକେ। ହଁ, ଆଜି ଭାଉଜ ନାଚିବେ। This is called ସାରୁ ପରଫର୍ମାନ୍ସ।
ରେଡି ମାଲା ମଣ୍ଡା।
ମ୍ୟୁଜିକ, ମ୍ୟୁଜିକ, ମ୍ୟୁଜିକ ଦିଅ।